କୈବର୍ତ୍ତ ଦେଶର ରଜା ସୁକନ୍ତ ବହୁତ ଧର୍ମପରାୟଣ ରଜା ଥିଲେ। ଦାନ ଧର୍ମ କରିବାରେ ତାଙ୍କ ସମ ସେ ସମୟରେ କେହି ବି ନଥିଲେ। ଭଗବାନଙ୍କ ପୂଜନ କୀର୍ତ୍ତନରେ ସବୁବେଳେ ତାଙ୍କର ମନ। ଜଣେ ଭଲ ପ୍ରଜାପାଳକ ଥିଲେ ଏଇ କୈବର୍ତ୍ତ ଦେଶର ରାଜା ସୁକନ୍ତ। ଆଖପାଖରେ ଯେଉଁଠି ବି ସାଧୁସନ୍ଥଙ୍କର ମେଳା ବସେ, ସନ୍ଥ ସଭା ବସେ, ନିଶ୍ଚିତ ଭାବରେ କେହି ଯାଉ କି ନଯାଉ ସେଥିରେ ସମ୍ମିଳିତ ହେବା ପାଇଁ ଏ କୈବର୍ତ୍ତ ଦେଶର ରଜା ସୁକନ୍ତ ଯାଆନ୍ତି। ଦିନକର ଘଟଣା, ଏମିତି ଏକ ସନ୍ଥ ସଭାକୁ ବା ସନ୍ଥ ସଭାରେ ସମ୍ମିଳିତ ହେବା ପାଇଁ ରାଜା ସୁକନ୍ତ ଯାଉଛନ୍ତି। ଯାଉ ଯାଉ ବାଟରେ ନାରଦଙ୍କ ସହ ତାଙ୍କର ଭେଟ ହୋଇଗଲା। ନାରଦ, ଯାହାଙ୍କୁ ଆପଣମାନେ ସମସ୍ତେ କଳିଆ ନାରଦ ବୋଲି କହନ୍ତି, ନିଆଁ ଲଗେଇଲା ବାଲା ନାରଦ, ସମସ୍ତଙ୍କ ମନରେ ଯେଉଁ ଧାରଣା ଅଛି, ବାସ୍ତବିକ ପକ୍ଷରେ ନାରଦ କେଉଁଠି ନିଆଁ ଲଗାନ୍ତି ନାହିଁ। ନାରଦ ଯେଉଁଠି ବି ନିଆଁ ଲଗାନ୍ତି, ନିଆଁ ଲଗାଇଲା ପରେ ଯେଉଁ ନିଷ୍କର୍ଷ ମିଳେ, ନାରଦ ଯେଉଁଠି ବି କଳି ଲଗାନ୍ତି, କଳି ଲଗାଇଲା ପରେ ଯେଉଁ ଫଳାଫଳ ମିଳେ, ସେ ଫଳାଫଳ ନିଶ୍ଚିତ ଭାବରେ ଜଗ କଲ୍ୟାଣକାରୀ ହୋଇଥାଏ। ତେଣୁ ନାରଦ ଯେତେବେଳେ ଭେଟ ହୋଇଗଲେ କାହାର, ସୁକନ୍ତଙ୍କର, ନାରଦ ସୁକନ୍ତଙ୍କୁ କହିଲେ, ହେ ରାଜା ସୁକନ୍ତ, ତୁମେ କୁଆଡ଼େ ଯାଉଛ? ସୁକନ୍ତ କହିଲେ, ମୁଁ ଏକ ସନ୍ଥ ସମ୍ମିଳନୀକୁ ଯାଉଛି। ନାରଦ କହିଲେ, ଭଲ କଥା, ସନ୍ଥ ସମ୍ମିଳନୀକୁ ଗଲେ ଅନେକ ଭଲ ଭଲ କଥା ଶିଖିବାକୁ ମିଳେ, ନିଶ୍ଚିତ ଭାବରେ ତୁମେ ସେଠାକୁ ଯାଅ, ଭଲ କାମ କରୁଛ, ମୁଁ ତୁମ ଉପରେ ଭାରି ଖୁସି। ଏହାପରେ ଉଭୟ ପରସ୍ପର ଠାରୁ ନିଜ ନିଜ ବାଟରେ ପରସ୍ପର ଏ ଦୁଇ ଜଣ ଯାକ ନିଜ ନିଜ ବାଟରେ ଚାଲିଗଲେ। କିଛି ବାଟ ଗଲା ପରେ ହଠାତ୍ ସୁକନ୍ତଙ୍କୁ ନାରଦ ଡାକିଲେ, କହିଲେ, ସୁକନ୍ତ ଆସ, ତୁମେ ଯେଉଁ ସନ୍ଥ ସମ୍ମିଳନୀକୁ ଯାଉଛ, ଯେଉଁ ଋଷି ସମ୍ମିଳନୀକୁ ଯାଉଛ, ମୋର ଗୋଟେ କାମ କରିବ। ସୁକନ୍ତ କହିଲେ, କ'ଣ ଆଜ୍ଞା ଦିଅନ୍ତୁ। ସାଙ୍ଗେ ସାଙ୍ଗେ ନାରଦ କହିଲେ, ତୁମେ ସେ ଯେଉଁ ଋଷିମାନଙ୍କର ସଭାରେ ବା ସନ୍ଥମାନଙ୍କର ସଭାରେ ଏଣୁ ଯାଇ ସମସ୍ତଙ୍କୁ ନମସ୍କାର କରିବ, କିନ୍ତୁ ଜଣିଏ ଋଷିଙ୍କୁ ସେଠି ତମେ ନମସ୍କାର କରିବ ନାହିଁ। ସୁକନ୍ତ ପଚାରିଲେ, ସେ ଋଷି ଜଣକ କିଏ? ନାରଦ କହିଲେ, ସେ ଋଷି ଜଣକ ହେଉଛନ୍ତି ବିଶ୍ୱାମିତ୍ର। ସେ ଅତୀତରେ ତୁମରି ପରି ଜଣେ ରଜା ଥିଲେ, ସେ ଏବେ ଋଷି ହୋଇଛନ୍ତି, ତୁମେ ତାଙ୍କୁ ନମସ୍କାର କରିବ ନାହିଁ। ସୁକନ୍ତ କହିଲେ, ମୁଁ ଯାହା ଶୁଣିଛି ବିଶ୍ୱାମିତ୍ର ଋଷି ବହୁତ ବଡ଼ ଋଷି, ତାଙ୍କର ଖ୍ୟାତି ବହୁତ। ସମସ୍ତ ଋଷିଙ୍କୁ ନମସ୍କାର କରି ଯଦି ତାଙ୍କୁ ମୁଁ ନମସ୍କାର ନ କରେ, ଏହା ତାଙ୍କର ଅସମ୍ମାନ ହେବ ଏବଂ ଏହାର ଫଳ ମୋ ପାଇଁ କଦାପି ଭଲ ହେବ ନାହିଁ। ନାରଦ କହିଛନ୍ତି, ଫଳ ଯାହା ହେଉନା କାହିଁକି ତୁମେ ମୋ କଥା ମାନ। ଯଦି କିଛି ଖରାପ ଫଳ ହେଲା ତାର ଉତ୍ତରଦାୟୀ ହେଉଛି ମୁଁ। ଖରାପ ଫଳରୁ ତୁମକୁ ଉଦ୍ଧାର କରି ଭଲ ଫଳ ପାଖରେ ପହଞ୍ଚାଇବା ଦାୟିତ୍ୱ ହେଉଛି ମୋର। ଯାହା ହେବାର ଥିବ ହେବ, କିନ୍ତୁ ମୁଁ ରକ୍ଷା କରିବି ତୁମକୁ, ସେଥିପାଇଁ ତୁମେ ବ୍ୟତିବ୍ୟସ୍ତ ହୁଅ ନାହିଁ, ମୁଁ ଯାହା କହୁଛି ତାହା କର। ସୁକନ୍ତ ଯାଉଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି ଯେ ମୁଁ ଋଷିମାନଙ୍କର ସଭା, ସନ୍ଥମାନଙ୍କର ସଭାକୁ ଯାଉଛି, ସେଠି ଆଜି ଜଣେ ବହୁତ ବଡ଼ ଋଷିଙ୍କର ଅସମ୍ମାନ କରିବି। ଏଣେ ଚିନ୍ତା କରୁଛନ୍ତି ଯଦି ନ କରିବି ତାହେଲେ ନାରଦଙ୍କ କଥା ଅମାନ୍ୟ ହେବ। ନାରଦ ଶବ୍ଦର ଅର୍ଥ ହେଉଛି ନ ରଦ୍ଦ, ଯାହାର କଥା କେବେ ରଦ୍ଦ କରି ହୁଏନି ତାଙ୍କ ନାଁ ହେଉଛି ନାରଦ। ତେଣୁ ନାରଦଙ୍କ କଥାକୁ କେମିତି କାଟିବି? ଠିକ୍ ଅଛି, ଯାହା ହେବାର କଥା ହେବ।
ମୁଁ ନାରଦଙ୍କ କଥା ମାନି ଆଜି ଅସମ୍ମାନ କରିବି ଏଇ ବିଶ୍ୱାମିତ୍ରଙ୍କୁ। ଏଇଭଳି ଏକ ଚିନ୍ତନ ନେଇ ଯାଇ ପହଞ୍ଚି ଯାଇଛନ୍ତି ଋଷିମାନଙ୍କର ସଭାରେ, ସନ୍ତମାନଙ୍କର ସଭାରେ। ଏଇ ଯେଉଁ ସୁକନ୍ତ ଯାଇ ପହଞ୍ଚି ଉପସ୍ଥିତ ଥିବା ସମସ୍ତ ଋଷିଗଣକୁ ନମସ୍କାର କରିଛନ୍ତି, ଜାଣିଶୁଣି ବିଶ୍ୱାମିତ୍ରଙ୍କୁ ଛାଡ଼ି ଦେଇ ଯାଇଛନ୍ତି। ଯେତେବେଳେ ସନ୍ଥ ସମାଜରେ ଆପଣ ବସିଥିବେ ବା ସମସାମୟିକ ବ୍ୟକ୍ତିମାନଙ୍କ ସହିତ ବସିଥିବେ, ଯଦି ସମସ୍ତଙ୍କୁ ନମସ୍କାର କରାଗଲା, ଆପଣଙ୍କୁ ନମସ୍କାର କରାଗଲା ନାହିଁ, ତାହା ଆପଣଙ୍କର ଅପମାନ ନୁହେଁ କି? ଠିକ୍ ସେଇଆ ଘଟିଛି ଆଜି ବିଶ୍ୱାମିତ୍ରଙ୍କ ସହ। ବିଶ୍ୱାମିତ୍ର ରାଗ ଜର୍ଜରିତ ହେଲେ, ଚିନ୍ତା କଲେ, ନା ମୋତେ ଏହାର କିଛି କରିବାକୁ ପଡ଼ିବ। ଏତେ ବଡ଼ ସଭାରେ ମୋତେ ଆଜି ସୁକନ୍ତ ଅପମାନିତ କଲା, ଏ ଅପମାନର ପ୍ରତିଶୋଧ ମୋତେ ନେବାକୁ ପଡ଼ିବ। ସେଥିପାଇଁ ମହର୍ଷି ବିଶ୍ୱାମିତ୍ର କ'ଣ କଲେ? ଦୌଡ଼ିଲେ ପ୍ରଭୁ ଶ୍ରୀରାମଙ୍କ ପାଖକୁ। ଯେତେବେଳେ ଶ୍ରୀରାମଙ୍କ ରାଜବାଟୀରେ ପହଞ୍ଚନ୍ତି, ଶ୍ରୀରାମ ସେତେବେଳେ ବିଶ୍ରାମ ନେଉଥିଲେ। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଦ୍ୱାରରେ ଜଗିଛନ୍ତି। ବିଶ୍ୱାମିତ୍ର ଆସି ପହଞ୍ଚି ଯାଇଛନ୍ତି ଏବଂ ପଚାରିଛନ୍ତି, ଲକ୍ଷ୍ମଣ, ରାମ କୁଆଡ଼େ ଗଲେ? ବିଶ୍ୱାମିତ୍ର ସାଙ୍ଗେ ସାଙ୍ଗେ କହିଛନ୍ତି ଲକ୍ଷ୍ମଣ ଯେ ଭାଇ ବିଶ୍ରାମ କରୁଛନ୍ତି। ସାଙ୍ଗେ ସାଙ୍ଗେ ରାଗିକିରି ଆହୁରି କହିଛନ୍ତି ବିଶ୍ୱାମିତ୍ର, ଯେଉଁ ଦେଶର ରଜା ବିଶ୍ରାମ ପ୍ରିୟ ହୁଏ, ଦିନରେ ଶୁଏ, ସେ ରାଜ୍ୟର ଅବସ୍ଥା ଏଇଆ ହେବନି ତ ଆଉ କ'ଣ ହେବ? ଲକ୍ଷ୍ମଣ ପଚାରିଛନ୍ତି, କ'ଣ ହେଇଛି ମହାତ୍ମନ କୁହନ୍ତୁ, କ'ଣ କିଛି ଅଘଟଣ ଘଟିଲା କି? ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ର କହିଛନ୍ତି, ତୁମ ସହିତ ମୋର କିଛି କଥା ନାହିଁ, ତୁମେ ଯାଅ ରାମକୁ ଉଠାଅ। ଲକ୍ଷ୍ମଣ ଯାଇ ରାମକୁ ଉଠେଇଛନ୍ତି, ପ୍ରଭୁ ରାମକୁ। ରାମ ଯେତେବେଳେ ଶୁଣିଛନ୍ତି ଗୁରୁ ବିଶ୍ୱାମିତ୍ର ଆସିଛନ୍ତି, ସାଙ୍ଗେ ସାଙ୍ଗେ ନିଦରୁ ଉଠି ଦୌଡ଼ିଛନ୍ତି ଏ ବିଶ୍ୱାମିତ୍ରଙ୍କ ପାଖକୁ। ବିଶ୍ୱାମିତ୍ରଙ୍କ ପାଖରେ ଆସି ପ୍ରଣାମ ଜଣାଇ କହିଛନ୍ତି, ହେ ମୁନିବର, କ'ଣ ହେଇଛି କୁହନ୍ତୁ। ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ର କହିଛନ୍ତି, ତୁମର କ'ଣ ଅଛି? ତୁମେ ତ ଶୟନ ପ୍ରିୟ ରଜା, ଦିନରେ ଶୋଉଛ, ଏଠି ସନ୍ଥ ସମାଜରେ ତୁମ ଗୁରୁଙ୍କର ଅପମାନ ହେଉଛି, ସନ୍ଥ ସମାଜକୁ ଅପମାନିତ କରାଯାଉଛି ତୁମରି ରାଜ୍ୟରେ, ତୁମେ ତୁମର ଶୋଇବାରେ ବ୍ୟସ୍ତ। ଯେତେବେଳେ ଏକଥା ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ ପଚାରିଛନ୍ତି, ପ୍ରଭୁ ଶ୍ରୀରାମ, କାହାର ଅପମାନ କରାଗଲା? ନା ସ୍ୱୟଂ ମୋର। ପ୍ରଭୁ ଶ୍ରୀରାମ ସାଙ୍ଗେ ସାଙ୍ଗେ ପଚାରିଛନ୍ତି, ପ୍ରଭୁ କୁହନ୍ତୁ, ଆପଣଙ୍କର ଅପମାନ କଲା ଭଳି ଲୋକଟି କିଏ? କିଏ ଆପଣଙ୍କର ଅପମାନ କରିପାରିଲା? ସେ ଲୋକର ନାଁ ମୋ ଆଗରେ ପ୍ରକାଶ କରନ୍ତୁ। ଯେତେବେଳେ ଏକଥା କହିଛନ୍ତି, ସାଙ୍ଗେ ସାଙ୍ଗେ ବିଶ୍ୱାମିତ୍ର କହିଛନ୍ତି, ନା କହିଦେଲେ ତୁମେ କ'ଣ ତାର କରିଦେବ? ତୁମେ ତ ଶୟନ ପ୍ରିୟ ରଜା, ଶୋଇବା ଭଲ ତ ତୁମେ ଭଲ, ତୁମେ ତାର କ'ଣ କରିଦେବ? ସାଙ୍ଗେ ସାଙ୍ଗେ ପ୍ରଭୁ ଶ୍ରୀରାମ କହିଛନ୍ତି, ଆପଣଙ୍କ ଚରଣର ଶପଥ ନେଇ କହୁଛି, ଯିଏ ବି ଆପଣଙ୍କର ଅସମ୍ମାନ କରିଛି, ସେ ଯେ ହେଉଥାଉ ନା କାହିଁକି, ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ନିଶ୍ଚିତ ଭାବରେ ତାର ଶିର, ଯେଉଁ ଶିର ଆପଣଙ୍କ ପାଖରେ ନଇଲା ନାହିଁ, ସେ ଶିରକୁ ମୁଁ ନିଶ୍ଚିତ ଭାବରେ କାଟିଦେବି। ଏହା ହେଉଛି ମୋର ତ୍ରିବାର ସତ୍ୟ। ଯେତେବେଳେ ଏକଥା କହିଛନ୍ତି, ବିଶ୍ୱାମିତ୍ର କହିଛନ୍ତି, ହଁ, ଠିକ୍ ଏଇଆ ହେବା ହିଁ ଉଚିତ। ଏହାପରେ ବିଶ୍ୱାମିତ୍ର ନିଜ ବାଟରେ ଚାଲି ଯାଇଛନ୍ତି ଏବଂ ପ୍ରଭୁ ଶ୍ରୀରାମ ଚାଲି ଯାଇଛନ୍ତି ନିଜ ରାଜପ୍ରସାଦକୁ। ଏ ଖବର ଯାଇ ପହଞ୍ଚିଛି ସୁକନ୍ତଙ୍କ ପାଖରେ। ଯେତେବେଳେ ସୁକନ୍ତ ଏ ଖବର ପାଇଯାଇଛନ୍ତି, ସୁକନ୍ତଙ୍କର ଭୟ ମନ ଆଉ ଭଲ ନାହିଁ, ଭୟରେ କମ୍ପିଛନ୍ତି ସୁକନ୍ତ ଯେ ରାଜା ରାମ ଯଦି ମୋତେ ମାରିବାକୁ ଚାହୁଁଛନ୍ତି, ପ୍ରଭୁ ରାମ ଯଦି ମୋତେ ମାରିବାକୁ ଚାହୁଁଛନ୍ତି, ତାହେଲେ ମୋ ମୃତ୍ୟୁ ନିଶ୍ଚିତ। ଆସନ୍ନ ମୃତ୍ୟୁକୁ ଦେଖି ବହୁତ ଭୟଭୀତ ଅଛନ୍ତି କିଏ? ଏ ସୁକନ୍ତ। ସେତିକିବେଳେ ମନେ ପଡ଼ିଛି ଯେ ମୋତେ ନାରଦ କହିଥିଲେ, ଯାହା ବିପଦ ହେବ, ତୁମ ଉପରୁ ଯେଉଁ ବିପଦ ଆସିବ, ବିଶ୍ୱାମିତ୍ରଙ୍କୁ ଅସମ୍ମାନ କରି ବିପଦରୁ ଉଦ୍ଧାର କରିବି ମୁଁ। ତେଣୁ ଦୌଡ଼ିଛନ୍ତି କାହା କତିକି? ନାରଦଙ୍କ କତିକି। ନାରଦଙ୍କ ପାଖକୁ ଯାଇଛନ୍ତି, ଖୋଜିଛନ୍ତି ନାରଦଙ୍କୁ ସବୁଆଡ଼େ।
ନାରଦଙ୍କର କୌଣସି ପତ୍ତା ପାଉନାହାନ୍ତି। ନାରଦଙ୍କ ନାମ ଜପ କରିଛନ୍ତି, କିଛି ଉତ୍ତର ନାହିଁ, କିଛି ଫଳ ନାହିଁ। ନାରଦ ପହଞ୍ଚି ପାରିନାହାନ୍ତି। ଗୋଟେ ଦିନ ପୁରା ଅତିବାହିତ ହୋଇଯାଇଛି। ତା ପରଦିନ ସକାଳୁ ପ୍ରଭାତ ଯେତେବେଳେ ହୋଇଛି, ସେତେବେଳେ ସାଙ୍ଗେ ସାଙ୍ଗେ କ'ଣ ହେଇଛି ଯେ ପହଞ୍ଚି ଯାଇଛନ୍ତି କିଏ? ଯେତେବେଳେ ପରଦିନ ସକାଳ ହୋଇଛି, ଆଉ ନିଜକୁ ସମ୍ଭାଳି ପାରିନାହାନ୍ତି କିଏ? ସୁକନ୍ତ। ସୁକନ୍ତ ନିଜେ ଭେଁ ଭେଁ କାନ୍ଦିବା ଆରମ୍ଭ କରିଛନ୍ତି। ମନେ ମନେ ନାରଦଙ୍କୁ କହୁଛନ୍ତି, ଆପଣଙ୍କ ବୁଦ୍ଧିରେ ପଡ଼ି ଆଜି ମୋର ଜୀବନ ଯାଉଛି। ମନେ ମନେ ଗାଳି ଦେଉଛନ୍ତି କାହାକୁ? ନାରଦଙ୍କୁ। ଯେତେବେଳେ ସୁକନ୍ତ କାନ୍ଦିବା ଆରମ୍ଭ କରିଛନ୍ତି, ସେତିକିବେଳେ ନାରଦ ଆସି ଉପସ୍ଥିତ ହୋଇଯାଇଛନ୍ତି। କହିଛନ୍ତି, କ'ଣ ହେଇଛି? ନା ପ୍ରଭୁ, ଆପଣଙ୍କ କଥାରେ ପଡ଼ି ମୁଁ ଆଜି ମରିବାକୁ ଯାଉଛି। ନାରଦ ପ୍ରବଚନ ଶୁଣାଇଛନ୍ତି, ଏ ସଂସାରକୁ ଯିଏ ଆସେ ସେ ତ ମରେ, ଏଇଥିପାଇଁ ଏ ଲୋକର ନାଁ ହେଉଛି ମୃତ୍ୟୁଲୋକ। ମୃତ୍ୟୁଲୋକକୁ ଆସି ତୁମେ ବଞ୍ଚିବାକୁ ଚିନ୍ତା କରୁଥିଲ କେମିତି? ଦିନେ ନା ଦିନେ ତ ସମସ୍ତଙ୍କୁ ମରିବାକୁ ପଡ଼ିବ। ଆଜି ତୁମେ ଯିବ, କାଲି ଆଉ କିଏ ଯିବ। ଏ ତ ଏ ଯେଉଁ ଲୋକ ମୃତ୍ୟୁ ଲୋକର କାମ, ତେଣୁ ସେଥିପାଇଁ ବ୍ୟସ୍ତ କାହିଁକି ହେଉଛ? ସାଙ୍ଗେ ସାଙ୍ଗେ ସେ କହିଛନ୍ତି ସୁକନ୍ତ ଯେ ମୋର ଏବେ ମରିବାର ନାହିଁ, ଆପଣଙ୍କ ପାଇଁ ଆଜି ମୁଁ ମରିବାକୁ ଯାଉଛି। ଏହାପରେ ପଚାରିଛନ୍ତି ନାରଦ ଯେ ଆଚ୍ଛା, ତୁମକୁ ମାରିବ କିଏ? ନା ମୋତେ ପ୍ରଭୁ ଶ୍ରୀରାମ ମାରିବେ। ନା ତାହେଲେ ତ ଆହୁରି ଭଲ କଥା, ପ୍ରଭୁ ଶ୍ରୀରାମଙ୍କ ହାତରେ ଯଦି ତୁମେ ମରିବ, ଭାଗ୍ୟରେ ଥିଲେ ପ୍ରଭୁଙ୍କ ହାତରେ ମରିବାର ସୁଯୋଗ ମିଳେ, ତ ତୁମେ ଏତେ ବ୍ୟତିବ୍ୟସ୍ତ କାହିଁ ହେଉଛ? ପ୍ରଭୁଙ୍କ ହାତରେ ମରିବ ମାନେ ତୁମେ ସିଧା ସ୍ୱର୍ଗଲୋକକୁ ଯିବ, ତେଣୁ ଆଦୌ ବ୍ୟସ୍ତ ହୁଅ ନାହିଁ। ସାଙ୍ଗେ ସାଙ୍ଗେ ସୁକନ୍ତ କହିଛନ୍ତି, ମୁଁ ଏବେ ମରିବାକୁ ଚାହୁଁନି କି ମୋର ଉଦ୍ଧାର ହେବା ଆବଶ୍ୟକତା ନାହିଁ, ମୁଁ ବଞ୍ଚିବାକୁ ଚାହୁଁଛି। ମୁଁ କିଛି କର୍ମ କରିନାହିଁ, ଆପଣଙ୍କ ପାଇଁ ଆଜି ମୁଁ ମରିବାକୁ ଯାଉଛି। ଆପଣ ଭାଷଣ ଶୁଣେଇ ସାରିଛନ୍ତି, ଆପଣ ପ୍ରବଚନ ଶୁଣେଇ ସାରିଛନ୍ତି, କ'ଣ କରିବି? ମୋତେ ବଞ୍ଚେଇବ କିଏ? ଆପଣ ମୋତେ କେମିତି ବଞ୍ଚାଇବେ ସେ ବିଷୟରେ କୁହନ୍ତୁ। ମୋତେ ଇଆଡ଼ୁ ସିଆଡ଼ୁ କଥା କହି ମୋ ମୁଣ୍ଡକୁ ଆଉ ଭ୍ରମିତ କରନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ନାରଦ କହିଛନ୍ତି ଯେ ପ୍ରଭୁ ଶ୍ରୀରାମ ମାରୁଛନ୍ତି, ମାରିବାକୁ ଚାହୁଁଛନ୍ତି, ତୁମେ ତ ବଞ୍ଚିବା ଅସମ୍ଭବ, ତୁମେ ବଞ୍ଚେଇବ କିଏ? ସାଙ୍ଗେ ସାଙ୍ଗେ ସୁକନ୍ତ କହିଛନ୍ତି, ଧନ୍ୟ ପ୍ରଭୁ, ଆପଣ ମୋତେ ଭଲ ଫସା ଫସେଇଲେ। ମୁଁ ମୋର ସନ୍ତ ସମ୍ମିଳନୀକୁ ଯାଉଥିଲି, ଆପଣ ଡାକି ମୋତେ କହିଲେ ଯେ ତୁମେ ବିଶ୍ୱାମିତ୍ରଙ୍କୁ ଅସମ୍ମାନ କର, ଯାହା ହେବ ମୁଁ ବୁଝିବି, ଯାହା ବିପଦ ଆସିବ ମୁଁ ରକ୍ଷା କରିବି। ବର୍ତ୍ତମାନ ଆପଣ କହୁଛନ୍ତି କ'ଣ ନା ତୁମକୁ ବଞ୍ଚେଇବ କିଏ? ପ୍ରଭୁ ଶ୍ରୀରାମ ମାରିବାକୁ ଚାହୁଁଛନ୍ତି, ତ ବଞ୍ଚେଇବ କିଏ? ଆପଣଙ୍କ ପାଖରେ ଯଦି ବଞ୍ଚେଇବାର କଳା ଆପଣଙ୍କୁ ମାଲୁମ ନଥିଲା, ଆପଣ ମୋତେ ଏ ଭୁଲ କରିବାକୁ ପ୍ରେରିତ କାହିଁ କରୁଥିଲେ? ଯେତେବେଳେ ଏକଥା ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିଛନ୍ତି କିଏ? ନାରଦ। ନାରଦଙ୍କ ଜୀବନରେ ଯେତେବେଳେ କୌଣସି ଅସାମଞ୍ଜସ୍ୟତା ଆସେ, ଯେତେବେଳେ କୌଣସି ନିଷ୍ପତ୍ତି ନାରଦ ନିଜେ ନ ନେଇପାରନ୍ତି, ସେତେବେଳେ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ କୀର୍ତ୍ତନ କରନ୍ତି ଏବଂ ନାରଦ ତାଙ୍କର କୀର୍ତ୍ତନରେ ଲାଗିଲେ। ସୁକନ୍ତ ସେମିତି ଠିଆ ହେଇ ଦେଖୁଛନ୍ତି। ତାପରେ ଆଖି ଖୋଲି ନାରଦ କହିଲେ ଯେ ଗୋଟିଏ ଉପାୟ ଅଛି, ତୁମେ ସେ ଉପାୟ କରିପାରିବ? ସୁକନ୍ତ କହିଛନ୍ତି, ଜୀବନ ଯେତେବେଳେ ବିପନ୍ନ, ଯେଉଁ ଉପାୟ ଆପଣ କହିବେ ମୁଁ କରିବି, କିନ୍ତୁ ମୋର ବଞ୍ଚିବା ଦରକାର। ସାଙ୍ଗେ ସାଙ୍ଗେ ନାରଦ କହିଛନ୍ତି, ଗୋଟେ କାମ କର, ତୁମେ କିଷ୍କିନ୍ଧାର ପାହାଡ଼କୁ ଯାଅ, ସେଠି ମା ଅଞ୍ଜନୀ ଅଛନ୍ତି। ଇଆଡ଼ୁ ଯିବ, ସିଧା ଅଞ୍ଜନୀଙ୍କ ଗୋଡ଼କୁ ଧରି ତୁମେ ପଡ଼ିଯିବ ତାଙ୍କ ତଳେ। ଯେପର୍ଯ୍ୟନ୍ତ ଅଞ୍ଜନୀ ନ କହିଛନ୍ତି ଯେ ତୁମ ଜୀବନ ନିଶ୍ଚିତ ଭାବରେ ମୁଁ ରଖିବି, ସେ ପର୍ଯ୍ୟନ୍ତ ଗୋଡ଼ ଛାଡ଼ିବ ନାହିଁ। ଏକଥା ଶୁଣି ସୁକନ୍ତ ବାହାରିଛନ୍ତି କେଉଁଠିକି? ଅଞ୍ଜନୀଙ୍କ ପାଖକୁ। କିଷ୍କିନ୍ଧାରେ ପହଞ୍ଚି ଯାଇଛନ୍ତି। ଯାଇ ପାହାଡ଼ ଉପରେ ଧରିଛନ୍ତି ମା ଅଞ୍ଜନୀଙ୍କ, ଇଆଡ଼ୁ ଯାଇଛନ୍ତି, ପଚାରିଛନ୍ତି ଅଞ୍ଜନୀ ଘର, ଜାଣିଛନ୍ତି ଅଞ୍ଜନୀ ଏଇଠି ଅଛନ୍ତି। ଏହାପରେ ମା ଅଞ୍ଜନୀ ଯେତେବେଳେ ଆସୁଛନ୍ତି, ସିଧା ସୁକନ୍ତ ଯାଇ କ'ଣ କରିଛନ୍ତି? ଗୋଡ଼କୁ ଧରି ପଡ଼ିଛନ୍ତି। ମା, ମୁଁ ହେଉଛି ଆପଣଙ୍କ ପୁଅ ସମାନ, କେହି ଜଣେ ମୋତେ ମାରିବାକୁ ଚାହୁଁଛି, ଆପଣ ମୋ ଜୀବନ ରଖିବେ ପ୍ରତିଶ୍ରୁତି ଦେଲେ ମୁଁ ଯାଇ ଗୋଡ଼ ଛାଡ଼ିବି, ନହେଲେ ଛାଡ଼ିବି ନାହିଁ। ଯାହାହେଲେ ବି ଅଞ୍ଜନୀ ଜଣେ ମା, କ'ଣ କରିବେ? କହିଛନ୍ତି, ପୁଅ ଉଠ, ମୁଁ ତୁମ କଥା ଦେଉଛି, ନିଶ୍ଚିତ ଭାବରେ ତୁମ ଜୀବନ ରକ୍ଷା କରିବି। ମୋତେ କୁହ, ତୁମକୁ ମାରିବାକୁ ଚାହୁଁଛି କିଏ? ସେତିକିବେଳେ ଚିନ୍ତନ କରିଛନ୍ତି କିଏ? ସୁକନ୍ତ, ଯେ ୟାଙ୍କ ପୁଅ ହେଉଛନ୍ତି କିଏ? ହନୁମାନ। ହନୁମାନ ହେଉଛନ୍ତି ରାମଙ୍କର ଭକ୍ତ। ଯଦି ମୁଁ ରାମଙ୍କ ନାଁ ନେଇଗଲି, ହୁଏତ ଅଞ୍ଜନୀ ମୋତେ ରଖିବା ପାଇଁ ହୁଏତ ମନା, ରକ୍ଷା କରିବା ପାଇଁ ହୁଏତ ମନା କରିପାରନ୍ତି। ସେଥିପାଇଁ ବହୁତ ଚାଲାକିର ସହିତ ଚିନ୍ତନ କରିଛନ୍ତି କିଏ? ଧର୍ମ ରାଜା, ଧର୍ମୀୟ ରାଜା ହେଉଛନ୍ତି ସୁକନ୍ତ, ଯେ ମୁଁ ଗୋଟେ ସୁନ୍ଦର କଥା କହିବି ଯେ ରାମ ସିନା, ପ୍ରଭୁ ରାମ ସିନା ମୋତେ ମାରିବାକୁ ଚାହୁଁଛନ୍ତି, କିନ୍ତୁ ମାରିବା ପାଇଁ ପ୍ରଭୁ ରାମକୁ ପ୍ରବର୍ତ୍ତେଇଛି କିଏ? ବିଶ୍ୱାମିତ୍ର। ତେଣୁ ବିଶ୍ୱାମିତ୍ରଙ୍କ ନାଁ ଯଦି ମୁଁ ନେଇଯାଏ, କିଛି ଅସୁବିଧା ନାହିଁ। ସାଙ୍ଗେ ସାଙ୍ଗେ କ'ଣ କହିଛନ୍ତି ଅଞ୍ଜନୀକୁ? କହିଛନ୍ତି ଯେ ବିଶ୍ୱାମିତ୍ର ଋଷି ମୋତେ ମାରିବାକୁ ଚାହୁଁଛନ୍ତି। ଏହାପରେ ଅଞ୍ଜନୀ କହିଛନ୍ତି, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ କଥା ଦେଇଛି ମାନେ ନିଶ୍ଚିତ ଭାବରେ ମୋ କଥା ରଖିବି। ଏହାପରେ ମା ଅଞ୍ଜନୀ କ'ଣ କରିଛନ୍ତି? ସୁକନ୍ତକୁ ନିଜ ଘର ଭିତରକୁ ନେଇଯାଇଛନ୍ତି, ଘରେ ରଖିଦେଇଛନ୍ତି, ବାହାରେ ବସିଛନ୍ତି, ସ୍ମରଣ କରିଛନ୍ତି ନିଜର ପୁତ୍ର ହନୁମାନଙ୍କୁ। ମାଆଙ୍କର ସ୍ମରଣ ଶୁଣି ସାଙ୍ଗେ ସାଙ୍ଗେ ଆସି ପ୍ରକଟ ହୋଇଛନ୍ତି, ପହଞ୍ଚି ଯାଇଛନ୍ତି କିଏ? ହନୁମାନ। ହନୁମାନ ଯେତେବେଳେ ପହଞ୍ଚି ଯାଇଛନ୍ତି, ମାଆଙ୍କର ବିଷଣ୍ଣ ବଦନ ଦେଖି ହନୁମାନ ପଚାରିଛନ୍ତି, ମା, ତୁମ ମନ କାହିଁ କଷ୍ଟ, କ'ଣ ହେଇଛି ମୋତେ କୁହନ୍ତୁ। ସାଙ୍ଗେ ସାଙ୍ଗେ ମା ଅଞ୍ଜନୀ କହିଛନ୍ତି, ପୁତ୍ର, ମୁଁ ଜଣକୁ ଜୀବନ ବଞ୍ଚାଇବାର ପ୍ରତିଶ୍ରୁତି ଦେଇଛି। ତୁମେ ମୋର ପୁଅ, ମୁଁ ଯଦି ତୁମକୁ ଆଦେଶ ଦିଏ ଯେ ସେ ଲୋକର ଜୀବନକୁ ତୁମେ ବଞ୍ଚାଇବ ବୋଲି, ତାହେଲେ ତୁମେ ମୋର ଆଦେଶକୁ ମାନିବ ନା ନାହିଁ? ନା ମା, ଏଇ ଗୋଟେ କଥା, ଆପଣଙ୍କ ସମସ୍ତ ଆଦେଶ ମୋର ଶିରୋଧାର୍ଯ୍ୟ। ଆପଣ କୁହନ୍ତୁ, କିଏ, କାହାକୁ ବଞ୍ଚାଇବାକୁ ଆପଣ ପ୍ରତିଶ୍ରୁତି ଦେଇଛନ୍ତି? ସାଙ୍ଗେ ସାଙ୍ଗେ ମା ଡାକିଛନ୍ତି କାହାକୁ? ସୁକନ୍ତକୁ। ସୁକନ୍ତ ଘର ଭିତରୁ ଆସିଛନ୍ତି, ସିଧା ପଡ଼ିଯାଇଛନ୍ତି ହନୁମାନଙ୍କ ଶ୍ରୀଚରଣରେ। ଏବଂ ପ୍ରଭୁ ସେତିକିବେଳେ ଯେତେବେଳେ ହନୁମାନ ପଚାରିଛନ୍ତି, ଆଚ୍ଛା ସୁକନ୍ତ, ତୁମକୁ ମାରିବାକୁ ଚାହୁଁଛି କିଏ ପ୍ରକୃତରେ? ସୁକନ୍ତ ସେଠି କହିଛନ୍ତି, ହନୁମାନଙ୍କ ଆଗରେ ମିଛ କହି ଲାଭ ନାହିଁ। ସେଠି କହିଛନ୍ତି ସୁକନ୍ତ ଯେ ପ୍ରଭୁ ଶ୍ରୀରାମ ମୋତେ ମାରିବାକୁ ଚାହୁଁଛନ୍ତି। ମା ଅଞ୍ଜନୀ କହିଛନ୍ତି, ପଚାରିଛନ୍ତି ଯେ ତୁମେ ପା ଏଇନା କହୁଥିଲ ବିଶ୍ୱାମିତ୍ର ତୁମକୁ ମାରିବେ ବୋଲି? ନା ହଁ, ମୁଁ କହୁଥିଲି, ହେଲେ ବିଶ୍ୱାମିତ୍ର ମାରିବାକୁ ଚାହୁଁଛନ୍ତି ଚାହିଁ ସେ ପ୍ରେରିତ କରିଛନ୍ତି ପ୍ରଭୁ ଶ୍ରୀରାମକୁ, ଏବଂ ପ୍ରଭୁ ଶ୍ରୀରାମ ମୋତେ ମାରିବାକୁ ଚାହୁଁଛନ୍ତି। ଅନ୍ୟ ଅର୍ଥରେ ବୁଝିବାକୁ ଗଲେ ମାରିବାକୁ ଚାହୁଁଛି କିଏ? ବିଶ୍ୱାମିତ୍ର ନା? ବିଶ୍ୱାମିତ୍ରଙ୍କ ମନର କଥା କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରୁଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ମୋତେ ପ୍ରଭୁ ଶ୍ରୀରାମ ପ୍ରକୃତରେ ମାରିବାକୁ ଚାହୁଁଛନ୍ତି, କିନ୍ତୁ କ'ଣ ପାଇଁ? ଏ ବିଶ୍ୱାମିତ୍ର କହିଥିବା ହେତୁ। ଦୁଇଟାଙ୍କ କଥା ମୋର ଠିକ୍, ମୁଁ ମିଛ କହିନାହିଁ। ଏବଂ ଏତିକି ଶୁଣିଲା ପରେ ସାଙ୍ଗେ ସାଙ୍ଗେ ହନୁମାନ କହିଛନ୍ତି, ଠିକ୍ ଅଛି। ମା ଯେତେବେଳେ କହିଛନ୍ତି, ମୁଁ ମୋ ଇଷ୍ଟଙ୍କର ପାଦର ଶପଥ ନେଇ କହୁଛି, ଇଷ୍ଟଙ୍କ ଚରଣର ଶପଥ ନେଇ କହୁଛି, ନିଶ୍ଚିତ ଭାବରେ ସୁକନ୍ତ, ମୁଁ ପ୍ରଭୁ ଶ୍ରୀରାମଙ୍କ ହାତରୁ ତୁମକୁ ରକ୍ଷା କରିବି। ଏହାପରେ ପରଦିନ, ଏହାପରେ ଯେତେବେଳେ ପ୍ରଭୁ ଶ୍ରୀରାମ ଯେତେବେଳେ ଫେରିଯାଇଛନ୍ତି, ହନୁମାନ କେଉଁଠିକି? ଶ୍ରୀରାମଙ୍କ ପାଖକୁ। ଶ୍ରୀରାମଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ପ୍ରଭୁ ଶ୍ରୀରାମ କ'ଣ କରିଛନ୍ତି? ବାହାରିଛନ୍ତି ସୈନ୍ୟ ସାମନ୍ତ ନେଇ ସୁକନ୍ତକୁ ମାରିବା ପାଇଁ। ହନୁମାନ ପଚାରିଛନ୍ତି, ପ୍ରଭୁ, ଆଜି ଏ ସଜବାଜ କାହିଁକି? ଶ୍ରୀରାମ କହିଛନ୍ତି, ଆଜି ମୋତେ ମୋ ଗୁରୁଙ୍କର କଥା ରକ୍ଷା କରିବା ପାଇଁ, ଗୁରୁଙ୍କର ଶପଥ ନେଇ ମୁଁ କହିଥିଲି ଜଣକୁ ମାରିବା ପାଇଁ, ତାକୁ ମାରିବା ପାଇଁ ମୁଁ ଆଜି ଯାଉଛି। ପଚାରିଛନ୍ତି ହନୁମାନ, ସବୁ ଜାଣିଛନ୍ତି, ତଥାପି ପଚାରୁଛନ୍ତି ପ୍ରଭୁଙ୍କୁ ଯେ ପ୍ରଭୁ, ସେ କିଏ? ନା ସେ ହେଉଛି ସୁକନ୍ତ। ସାଙ୍ଗେ ସାଙ୍ଗେ ହନୁମାନ କହିଛନ୍ତି, ପ୍ରଭୁ, ଆପଣ ସେଠିକି ଯାଆନ୍ତୁନି। ପ୍ରଭୁ ପଚାରିଛନ୍ତି, ଶ୍ରୀରାମ ପଚାରିଛନ୍ତି, କାହିଁକି? ନା ଆପଣ ମାରିବାକୁ ଯାଉଛନ୍ତି, ମୁଁ ତାକୁ ବଞ୍ଚେଇବାକୁ କଥା ଦେଇଛି। ଆପଣ ଯେମିତି ଗୁରୁଙ୍କର ଚରଣର ପ୍ରତିଜ୍ଞା ନେଇଛନ୍ତି, ଚରଣକୁ ଶପଥ ନେଇ ପ୍ରତିଜ୍ଞା ନେଇଛନ୍ତି, ଠିକ୍ ସେମିତି ମୁଁ ମୋର ଇଷ୍ଟ ଅର୍ଥାତ୍ ଆପଣଙ୍କ ଚରଣର ଶପଥ ନେଇ ପ୍ରତିଜ୍ଞା କରିଛି ଯେ ମୁଁ ସୁକନ୍ତକୁ ବଞ୍ଚେଇବି। ଲକ୍ଷ୍ମଣ ଠିଆ ହେଇ ଦେଖୁଛନ୍ତି ଯେ ବାହାରେ ବିଧାତା କି ପ୍ରକାର ଖେଳ।
ଆଜି ଭକ୍ତ ଭଗବାନଙ୍କର ଲଢ଼ାଇ। ଭଗବାନ ଚାହୁଁଛନ୍ତି ଜଣକୁ ମାରିବାକୁ, ଭକ୍ତ ଚାହୁଁଛନ୍ତି ବଞ୍ଚେଇବାକୁ। ଆଜି ନିଶ୍ଚିତ ଭାବରେ ଭକ୍ତ ଭଗବାନଙ୍କ ମଧ୍ୟରେ ଟକରା ଟକରି ହେବ। ତେଣୁ ଲକ୍ଷ୍ମଣ ଚିନ୍ତା କରିଛନ୍ତି, ଏଥିରେ ମୋର ପଡ଼ିବା ଉଚିତ ନୁହଁ, ବଡ଼ ବଡ଼ିଆ ଲେବୁଲର କଥା, ସେ ତାଙ୍କର ଭକ୍ତ ଭଗବାନ ବୁଝାବୁଝି ହୁଅନ୍ତୁ, ମୁଁ ନିରବଦ୍ରଷ୍ଟା ସାଜିକି ରହିବି, ଏମିତି ଭାବିଛନ୍ତି। ତଥାପି ପ୍ରଭୁ ଶ୍ରୀରାମ କହିଛନ୍ତି, ଯେହେତୁ ମୁଁ କଥା ଦେଇଛି, ମୁଁ ନିଶ୍ଚିତ ଭାବରେ ଯିବି ସୁକନ୍ତକୁ ମାରିବାକୁ, ଯାହା ହେବାର ଥିବ ହେବ। ହନୁମାନ ସେଠୁ କ'ଣ କରିଛନ୍ତି? ପ୍ରଭୁଙ୍କୁ ପ୍ରଣାମ କରି ତାଙ୍କ ବାଟରେ ଯାଇଛନ୍ତି। ଯାଇ ପହଞ୍ଚି ଯାଇଛନ୍ତି ସୁକନ୍ତ ପାଖରେ। ହେ ସୁକନ୍ତ, ସୁକନ୍ତକୁ ଡାକିଛନ୍ତି। ସୁକନ୍ତ ନିଜ ଘରୁ ବାହାରିକି ଆସିଛନ୍ତି, ରାଜପ୍ରସାଦରୁ ବାହାରିକି ଆସିଛନ୍ତି। ସୁକନ୍ତ, ତୁମେ ଘରେ ଶୋଇଛ, ସିଆଡ଼େ ପ୍ରଭୁ ରାମ ସେନା ଧରି ଆସିଲେଣି, ତୁମକୁ ମାରିବା ପାଇଁ ବାହାରୁଛନ୍ତି, ତୁମେ ଘରେ ଶୋଇଛ? ସାଙ୍ଗେ ସାଙ୍ଗେ ଡରି ଯାଇଛନ୍ତି, କମ୍ପିବା ଆରମ୍ଭ କରିଛନ୍ତି। କିଏ? ସୁକନ୍ତ, ଯେ ଆସନ୍ନ ମୃତ୍ୟୁକୁ ଦେଖିପାରୁଛନ୍ତି ଯେ ପ୍ରଭୁ ଶ୍ରୀରାମ ସୈନ୍ୟ ସାମନ୍ତ ନେଇ ଆସୁଛନ୍ତି, ଇଏ ମୋତେ କି ରକ୍ଷା କରିବେ, ଏମିତି ମନ ଭିତରେ ଭାବନା ଆସିଛି। ସେହି ସମୟରେ ଧରି ପକାଇଛନ୍ତି ହାତ କାହାର? ସୁକନ୍ତର। ଭିଡ଼ି ଭିଡ଼ି ଆଣିଛନ୍ତି ପ୍ରଭୁ ହନୁମାନ, ଆଣିକି ଏକ ଜଙ୍ଗଲରେ ଯାଇ ପହଞ୍ଚି ଯାଇଛନ୍ତି ଏବଂ ତାକୁ କହିଛନ୍ତି, ହଁ, ସୁକନ୍ତକୁ ଯେ ତୁ ଗୋଟେ କାମ କର, ତୁମେ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ପ୍ରଭୁଙ୍କର କୀର୍ତ୍ତନ କର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ନାମ ଦେଇଛନ୍ତି। କୀର୍ତ୍ତନ କରିଛନ୍ତି କିଏ? ସୁକନ୍ତ। କୀର୍ତ୍ତନ କରୁଛନ୍ତି ମଧ୍ୟ ହନୁମାନ। ଉଭୟ ମିଶିକି କୀର୍ତ୍ତନ କରିବାରେ ଲାଗିଯାଇଛନ୍ତି। ଏଣେ ପ୍ରଭୁ ଶ୍ରୀରାମ ଆସି ପହଞ୍ଚି ଯାଇଛନ୍ତି କେଉଁଠି? ସୁକନ୍ତ ଘର ପାଖରେ। ଯେତେବେଳେ ଘରେ ପହଞ୍ଚନ୍ତି, ସୁକନ୍ତର ମନ୍ତ୍ରୀ କହିଛନ୍ତି ଯେ ସୁକନ୍ତ ଘରେ ନାହାନ୍ତି, ସିଏ କୁଆଡ଼େ ଚାଲି ଯାଇଛନ୍ତି। ଏହାପରେ ଲକ୍ଷ୍ମଣ ପଚାରିଛନ୍ତି, କ'ଣ ଏକା ଚାଲି ଯାଇଛନ୍ତି ନା ତାଙ୍କ ସାଙ୍ଗରେ ଆଉ କିଏ ଥିଲେ? ସାଙ୍ଗେ ସାଙ୍ଗେ ମନ୍ତ୍ରୀ ପରିଚ୍ଛେଦ କହିଛନ୍ତି ଯେ ଜଣେ ମାଙ୍କଡ଼ ତାଙ୍କ ସହିତ ଥିଲେ, ସିଏ ତାଙ୍କ ସହିତ ହିଁ ସିଏ ଯାଇଛନ୍ତି। ଆଉ ବୁଝିବାକୁ ବେଶୀ ସମୟ ଲାଗିଲାନି ଯେ ସେ ମାଙ୍କଡ଼ କଥା ଯେଉଁ ଉଲ୍ଲେଖ କରୁଛନ୍ତି ସିଏ ଆଉ କେହି ନୁହଁ, ସିଏ ହନୁମାନ। ତେଣୁ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ପ୍ରଭୁ ଶ୍ରୀରାମ, ଯାଅ ଖୋଜ ଯେ ହନୁମାନ କୁଆଡ଼େ ଗଲେ। ଲକ୍ଷ୍ମଣ କହିଲେ, ପ୍ରଭୁ, ଇଏ ହେଉଛି ଭକ୍ତ ଭଗବାନଙ୍କର ଖେଳ, ମୋତେ ତା ଭିତରେ ପଶାନ୍ତ ପୁରାନ୍ତୁ ନାହିଁ, ମୁଁ ସେଥିରେ ପଶିବାକୁ ଚାହୁଁନାହିଁ। ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ ଯେ ଠିକ୍ ଅଛି, ମୁଁ ଖୋଜି ବାହାର କରିଦେବି କେଉଁଠି ଅଛନ୍ତି ହନୁମାନ। ଏହାପରେ ଖୋଜାଖୋଜି ପରେ ଯାଉଛନ୍ତି ଯେଉଁ ଜଙ୍ଗଲରେ ଅଛନ୍ତି କିଏ? ହନୁମାନ ଏବଂ ସୁକନ୍ତ। ଏଣେ ହନୁମାନ ସୁକନ୍ତକୁ କହୁଛନ୍ତି, ତୁ ଜୋର ଜୋର କୀର୍ତ୍ତନ କର। ହନୁମାନଙ୍କ ଆଖିରୁ ଲୁହ ବହୁଛି ପ୍ରଭୁଙ୍କ କଥା ଚିନ୍ତନ କରି, ପ୍ରଭୁଙ୍କ ଭାବରେ। ସୁକନ୍ତ ଦେଖିଲା ଯେ ହନୁମାନ କାନ୍ଦୁଛନ୍ତି, ସୁକନ୍ତ ବି କାନ୍ଦିବା ଆରମ୍ଭ କଲା। ସୁକନ୍ତ କାନ୍ଦିବା, ଭଗବାନ ହନୁମାନଙ୍କର କାନ୍ଦ ହେଉଛି ଭୟର କାନ୍ଦ, ଏ ଯେଉଁ ଭୟର ନାହିଁ, ଭକ୍ତିର କାନ୍ଦ। ଏଇ ଯେଉଁ ସୁକନ୍ତର କାନ୍ଦ ହେଉଛି ଭୟର କାନ୍ଦ। ଯାହା ବି ହେଉ, ଉଭୟ କାନ୍ଦୁଛନ୍ତି, କୀର୍ତ୍ତନ କରୁଛନ୍ତି। ସୁକନ୍ତ କୀର୍ତ୍ତନ ସିନା କରୁଛି, ସବୁଆଡ଼େ ଅନଉଛି ଯେ ଇଏ ଗୋଟିଏ ବାନର, ସିଆଡ଼ୁ ପ୍ରଭୁ ଶ୍ରୀରାମ ଅନେକ ସୈନ୍ୟ ସାମନ୍ତ ଧରି ଆସିବେ, ମୁଁ କୀର୍ତ୍ତନ କରୁଥିବି, ବାଣ ମାରିଦେବେ, ବାଜିଯିବ କି, ପ୍ରଭୁ ଆସିଲେ କି? ସେଥିପାଇଁ ବ୍ୟତିବ୍ୟସ୍ତ ହୋଇ ସବୁଆଡ଼େ ଏମିତି ଦୃଷ୍ଟି ନିକ୍ଷେପ କରୁଛି କିଏ? ସୁକନ୍ତ। ଏ ସମୟରେ ହନୁମାନ ଦେଖିଲେ ଯେ ପ୍ରଭୁ ଶ୍ରୀରାମ ସୈନ୍ୟ ସାମନ୍ତଙ୍କ ସହ ଆସୁଛନ୍ତି। ସେଥିପାଇଁ ସୁକନ୍ତକୁ କ'ଣ କଲେ? ନିଜର ଲାଞ୍ଜ ଗୁଡ଼େଇ ଗୁଡ଼େଇ ଏକ ସୁରକ୍ଷା କବଚ ତିଆରି କଲେ ଏବଂ ତାପରେ ତା ଭିତରେ ସୁକନ୍ତକୁ ରଖିଲେ। ଏବଂ ପ୍ରଭୁ ଶ୍ରୀରାମ କହିଲେ, ସୁକନ୍ତକୁ ମୁଁ ମାରିବାକୁ ଆସିଛି, ମୁଁ ତାକୁ ନିଶ୍ଚିତ ମାରିବି। ହନୁମାନ, ତୁମେ ତାକୁ ଛାଡ଼ିଦିଅ, ନତୁବା ଏହାର କୁପରିଣାମ ତୁମକୁ ଭୋଗିବାକୁ ପଡ଼ିବ। ପ୍ରଭୁ ଚିତ୍କାର କରୁଛନ୍ତି, ହନୁମାନଙ୍କ ସିଆଡ଼କୁ ନଜର ନାହିଁ। ସେ ତାଙ୍କର ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରୁଛନ୍ତି, କୀର୍ତ୍ତନରେ ମଜି ଯାଇଛନ୍ତି, ପ୍ରଭୁଙ୍କ କଥା ଶୁଣୁନାହାନ୍ତି। ପ୍ରଭୁ ତାଙ୍କର ଚିତ୍କାର କରି କହି ଚାଲିଛନ୍ତି, ହନୁମାନ ସେଥିରେ କିଛି ଶୁଣିବାର ନାହିଁ, ବିଚଳିତ ହେବାର ନାହିଁ, କୀର୍ତ୍ତନରେ ମାତିଛନ୍ତି। ପ୍ରଭୁ ଶ୍ରୀରାମ କହିଲେ, ହନୁମାନ, ଏତେ ଥର କହିଲା ପରେ ମଧ୍ୟ ତୁମେ ନୀରବ, ମୋତେ ବାଧ୍ୟ କର ନାହିଁ। ମୁଁ ବାଣ ତୁମ ଉପରୁ ମାରେ, ଭକ୍ତ ହେଲେ ମଧ୍ୟ ତୁମର ଜୀବନ ମୋ ପ୍ରତି ମୋ ବାଣରେ ଯାଉ, ମୁଁ ଚାହୁଁନି, କିନ୍ତୁ ତୁମେ ବାଧ୍ୟ କରୁଛ ସେୟା କରିବା ପାଇଁ। ଏହା କହି ପ୍ରଭୁ ଶ୍ରୀରାମ ଶର ବାହାର କଲେ ଏବଂ ଶର ନିକ୍ଷେପ କଲେ ହନୁମାନଙ୍କ ଉପରକୁ।
ଇଆଡ଼େ ସୁରକ୍ଷିତ ଅଛନ୍ତି ହନୁମାନଙ୍କ ଲାଞ୍ଜ ଭିତରେ କିଏ? ସୁକନ୍ତ। ଏହି ସମୟରେ ବାଣ ଯେତେବେଳେ ଗଲା, ଶର ଯେତେବେଳେ ଗଲା, ଭଗବାନ ତାଙ୍କର ହନୁମାନ କ'ଣ କରୁଛନ୍ତି? ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି। କୀର୍ତ୍ତନ କରୁଛନ୍ତି ଯେତେବେଳେ ବାଣ ପରିକ୍ରମା କରି ସେଠାରେ ପୁଣି ଫେରି ଆସିଲା ପ୍ରଭୁଙ୍କ ପାଖକୁ। ଏମିତି ବାରମ୍ବାର ବାରମ୍ବାର ପ୍ରଭୁ ଶ୍ରୀରାମ ଶର ମାରି ଚାଲିଛନ୍ତି, ଫଳ କିଛି ମିଳିଲା ନାହିଁ। ସମାନ ପରିକ୍ରମା କଲା, ପୁଣି ଫେରି ଆସିଲା। ବ୍ୟତିବ୍ୟସ୍ତ ହୋଇପଡ଼ିଲେ ପ୍ରଭୁ ଶ୍ରୀରାମ, ଥକି ପଡ଼ିଲେଣି ବାଣ ମାରି ମାରି, ହେଲେ ହନୁମାନଙ୍କ ଦେହରେ ବାଜୁନି କି ହନୁମାନଙ୍କର କିଛି କ୍ଷତି ହେଉନାହିଁ। ଏତା ଦୃଶ୍ୟ ଦେଖି ଲକ୍ଷ୍ମଣଙ୍କୁ ଏ କଥା ଭଲ ଲାଗିଲା ନାହିଁ। ଲକ୍ଷ୍ମଣ ତାପରେ କ'ଣ କଲେ? ଶର ବାହାର କଲେ। ଭାଇ ଆଜି ପରାଜିତ ହେବାକୁ ଯାଉଛନ୍ତି, ଯାହାହେଲେ ବି ଲକ୍ଷ୍ମଣଙ୍କୁ ଏ କଥା ଭଲ ଲାଗିନାହିଁ। ଲକ୍ଷ୍ମଣ ଶର ବାହାର କଲେ, ଜୟ ଶ୍ରୀରାମ କହି ଶର ମାରିଲେ। ଏଣେ ଜୟ ଶ୍ରୀରାମ ଧ୍ୱନି ଯେତେବେଳେ କରି ଶରଟି ମାରିଛନ୍ତି, ହନୁମାନ ଦେଖୁଛନ୍ତି ଯେ ଲକ୍ଷ୍ମଣ ଶ୍ରୀରାମଙ୍କ ନାମ ନେଇ ଶରଟି ଛାଡ଼ିଛନ୍ତି। ଯଦି ଶର ମୋ ଦେହରେ ନ ବାଜେ ତାହେଲେ ପ୍ରଭୁଙ୍କର ନାମର ଅପମାନ ହେବ। ତେଣୁ ହନୁମାନ ଜାଣିଶୁଣି କ'ଣ କରିଛନ୍ତି, ଯେଉଁ କୀର୍ତ୍ତନ କରୁଥିଲେ ହଠାତ୍ କୀର୍ତ୍ତନ ବନ୍ଦ କରିଦେଇଛନ୍ତି। ଏବଂ ଏଇଥିପାଇଁ ଯେ ପ୍ରଭୁଙ୍କ ନାମକୁ ବଞ୍ଚାଇବା ପାଇଁ ହନୁମାନ ଜାଣିଶୁଣି ଚାହିଁଛନ୍ତି ଯେ ମୋ ବକ୍ଷରେ ବାଜୁ ଏ ଲକ୍ଷ୍ମଣଙ୍କ ଶର। ଲକ୍ଷ୍ମଣଙ୍କ ଶର ଆସି ବାଜିଛି କେଉଁଠି? ହନୁମାନଙ୍କ ଛାତିରେ। ଯେତେବେଳେ ବାଜିଛି, ରକ୍ତ ପିଚ୍ ପିଚ୍ ବାହାରିଛି କାହାଠୁ? ହନୁମାନଙ୍କ ଛାତିରୁ। ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ ଦେଖୁଛନ୍ତି ଯେ ହନୁମାନଙ୍କ ଦେହରେ ବାଜିଛି କ'ଣ ଶର, ପ୍ରଭୁ ଶ୍ରୀରାମ ଅଚେତ ହୋଇ ତଳେ ପଡ଼ିଯାଇଛନ୍ତି। ଲକ୍ଷ୍ମଣ ମନେ ମନେ ଭାବୁଛନ୍ତି, ମୁଁ ତ ଶର ମାରିଥିଲି, ତୀର ମାରିଥିଲି କାହାକୁ? ହନୁମାନଙ୍କୁ। ହେଲେ ଭାଇ ଏଠି ମୂର୍ଚ୍ଛିତ କାହିଁକି? ପାଖରେ ଥିବା ସନ୍ତଗଣ ଲକ୍ଷ୍ମଣଙ୍କୁ କହିଛନ୍ତି, ଆପଣ କ'ଣ ଜାଣିନାହାନ୍ତି ପ୍ରଭୁଙ୍କର ହନୁମାନଙ୍କର ହୃଦୟରେ ପ୍ରଭୁ ଶ୍ରୀରାମଙ୍କ ବାସ ବୋଲି? ଆପଣ ଆଜି ଯେଉଁ ତୀର ଛାଡ଼ିଛନ୍ତି, କେଉଁଠିକି ଛାଡ଼ିଛନ୍ତି? ହୃଦୟକୁ କାହାର? ହନୁମାନଙ୍କର ହୃଦୟରେ ବିଦ୍ୟମାନ ଅଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ପ୍ରଭୁ ଶ୍ରୀରାମ ଆଜି ଚେତାଶୂନ୍ୟ। ଲକ୍ଷ୍ମଣ ଭେ ଭେ ହେଇ କାନ୍ଦିଛନ୍ତି। ଏହାର କିଛି ସମୟ ପରେ ପ୍ରଭୁ ଶ୍ରୀରାମଙ୍କର ଚେତା ଫେରିଛି ଏବଂ ପ୍ରଭୁ ଶ୍ରୀରାମ ସିଧା ଯାଇଛନ୍ତି, ଦୌଡ଼ିଛନ୍ତି କାହା କତିକି? ହନୁମାନଙ୍କ ପାଖକୁ। ହନୁମାନଙ୍କ ଦେହରୁ ରକ୍ତ ବହୁଛି, ସେଇଥିପାଇଁ ପ୍ରଭୁ ଶ୍ରୀରାମ କ'ଣ କରିଛନ୍ତି, ଏ ରକ୍ତ ଦେଖିପାରିବେନି ବୋଲି ଆଖି ବନ୍ଦ କରି କୁଣ୍ଢାଇ ପକାଇଛନ୍ତି କାହାକୁ? ହନୁମାନଙ୍କୁ। ହନୁମାନଙ୍କ ଆଖିରେ ଲୁହ, ପ୍ରଭୁ ଶ୍ରୀରାମଙ୍କ ଆଖିରେ ଲୁହ। ହନୁମାନଙ୍କୁ ବାରମ୍ବାର କ'ଣ କରୁଛନ୍ତି? ମୁଣ୍ଡରେ ଆଶୀର୍ବାଦ ଦେଇ ଚାଲିଛନ୍ତି କିଏ? ପ୍ରଭୁ ଶ୍ରୀରାମ। ଏମିତି ତୁମେ ଭକ୍ତକୁ ବଞ୍ଚାଇବା ପାଇଁ ନିଜ ଦେହରେ ଶର ବଜେଇଲ, ଇତ୍ୟାଦି ଇତ୍ୟାଦି କଥା ପ୍ରଭୁ ଶ୍ରୀରାମ କହୁଛନ୍ତି। ଏହି ସମୟରେ ହନୁମାନ ଭାବିଲେ ଏହା ହେଉଛି ପ୍ରକୃଷ୍ଟ ସମୟ। ପ୍ରଭୁ ଶ୍ରୀରାମ ଆଖି ବୁଜିଛନ୍ତି, ମୋତେ ଆଶୀର୍ବାଦ ଦେଉଛନ୍ତି। ଏ ସମୟରେ ପ୍ରଭୁ ଶ୍ରୀରାମ କ'ଣ କଲେ, ପ୍ରଭୁ ହନୁମାନ କ'ଣ କଲେ, ସୁକନ୍ତକୁ ନିଜ ପଛ ଆଡ଼ୁ ଭିଡ଼ି ଆଣି ପ୍ରଭୁଙ୍କ ସାମ୍ନାରେ ଠିଆ କରିଦେଲେ। ପ୍ରଭୁ ଆଖି ବନ୍ଦ କରିଛନ୍ତି। ଯେମିତି ଆଶୀର୍ବାଦ ଦେଉଥିଲେ ହନୁମାନଙ୍କୁ, ହନୁମାନ ନିଜେ ଘୁଞ୍ଚି ଆସି ସୁକନ୍ତକୁ ଠିଆ କରିଦେଲେ ଏବଂ ପ୍ରଭୁ ଶ୍ରୀରାମ କ'ଣ କଲେ, ଆଖି ତ ବୁଜିଛନ୍ତି, ସୁକନ୍ତକୁ ମଧ୍ୟ ଆଶୀର୍ବାଦ ଦେଇଦେଲେ। ଯେମିତି ଆଶୀର୍ବାଦ ଦେଇଦେଲେ, ହନୁମାନ ଚିତ୍କାର କରି ଉଠିଲେ ଯେ ପ୍ରଭୁ କାମ ହେଇଗଲା। ତାପରେ ପ୍ରଭୁ ଶ୍ରୀରାମ ଆଖି ଖୋଲିଛନ୍ତି, ଆଉ ରକ୍ତ ବହୁନି କାହାଠୁ? ହନୁମାନଙ୍କ ଠାରୁ। ହନୁମାନଙ୍କୁ ପଚାରିଛନ୍ତି କ'ଣ କାମ ହେଇଗଲା? ନା ପ୍ରଭୁ, ଆପଣ ଯେଉଁ ସୁକନ୍ତକୁ ମାରିବା ପାଇଁ ଏଠାକୁ ଆସିଥିଲେ, ଆପଣ ଆଖି ବନ୍ଦ କରିଥିଲା ବେଳେ ଏଇ ସୁକନ୍ତ ମୁଣ୍ଡରେ ହାତ ବୁଲେଇ ଦେଲେ ଏବଂ ଯେହେତୁ ଆପଣ ଆଶୀର୍ବାଦ ଦେଇଛନ୍ତି, ଆପଣ କ'ଣ ଆଉ ସୁକନ୍ତକୁ ମାରିପାରିବେ? ମାରିବାଟା କ'ଣ ଉଚିତ ହେବ? ପ୍ରଭୁ ଶ୍ରୀରାମ କହିଲେ, ଧନ୍ୟ ଧନ୍ୟ ହନୁମାନ, ତୁମେ ବହୁତ ଚତୁରତାର ସହିତ ଆଜି ତୁମ ଭକ୍ତ ସୁକନ୍ତକୁ ବଞ୍ଚାଇ ଦେଲ। ମୁଁ କାହାକୁ ମାରିବାକୁ ଚାହୁଁନଥିଲି, ମାରିବା ମୋର କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ ସୁକନ୍ତ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ ମଧ୍ୟ କିଛି ଅସୁବିଧା ନାହିଁ। ସନ୍ତ ସଭାରେ ସମସ୍ତଙ୍କୁ ନମସ୍କାର କରି ଜଣକୁ ଛାଡ଼ିଯିବା ହେଉଛି ତାଙ୍କର ଅସମ୍ମାନ। ଏ ଅସମ୍ମାନ, ଏ ବର୍ବରତା ଏ କରିବାକୁ ଗଲେ କାହିଁକି? ସିଆଡ଼ୁ ଦେଖୁଛନ୍ତି ନାରଦ।
ଯେ ଆଉ ନୁହଁ, ଆଉ ଡେରି କଲେ କଥା ଅସୁବିଧା ହେବ। ନାରଦ ଆସି ପହଞ୍ଚିଗଲେ। କହିଲେ, ପ୍ରଭୁ, ଯାହା ଦଣ୍ଡ ଦେବାର ଅଛି ମୋତେ ଦିଅନ୍ତୁ। ସୁକନ୍ତ କିଛି ଭୁଲ କରିନାହାନ୍ତି। ସୁକନ୍ତକୁ ମୁଁ ଯାହା କହିଛି ସେ ସେୟା କରିଛନ୍ତି। ତେଣୁ ସୁକନ୍ତ ଦଣ୍ଡର ପାତ୍ର ନୁହନ୍ତି। ସାଙ୍ଗେ ସାଙ୍ଗେ ପ୍ରଭୁ ପଚାରିଲେ, ତୁମେ ଏମିତି କାହିଁକି କଲ? ପ୍ରଭୁ, ଏତିକି ନ କରିଥିଲେ ଏ ସମାଜ କେମିତି ଜାଣିଥାନ୍ତା ଯେ ଆପଣଙ୍କ ହୃଦୟରେ, ହନୁମାନଙ୍କ ହୃଦୟରେ ଆପଣଙ୍କର ବାସ ବୋଲି। ଆପଣ ଶର ମାରିଲେ, ହନୁମାନ ଦେହରେ ବାଜିଲା ନାହିଁ, କାରଣ ହନୁମାନ ଆପଣଙ୍କର ନାମ ନେଉଥିଲେ ବୋଲି ଆପଣଙ୍କ ଶର ତାଙ୍କ ଦେହରେ ବାଜିଲା ନାହିଁ। ଲକ୍ଷ୍ମଣଙ୍କ ଶର ଏଇଥିପାଇଁ ବାଜିଲା ଯେ ଯେତେବେଳେ ହନୁମାନ ଦେଖିଲେ ଜୟ ଶ୍ରୀରାମ କହି ଶର ଛାଡ଼ିଛନ୍ତି, ଲକ୍ଷ୍ମଣ ଆପଣଙ୍କ ନାମକୁ ସମ୍ମାନ ଦେବା ପାଇଁ ବନ୍ଦ କରିଦେଲେ ଆପଣ ନାମ ଜପ, ସେଇଥିପାଇଁ ଶର ବାଜିଲା। ତେଣୁ ଆପଣଙ୍କ ନାମ ଯଦି କେହି ଜପେ, ତାହେଲେ ସ୍ୱୟଂ ଆପଣ ଯଦି ତାକୁ ମାରିବାକୁ ଚାହାନ୍ତି, ତାହେଲେ ଆପଣ ମାରିପାରିବେ ନାହିଁ। ତେଣୁ ସାଧାରଣ ଲୋକଙ୍କ କଥା ପଚାରେ କିଏ? ତେଣୁ ଆପଣଙ୍କ ନାମରେ ମହତ୍ତ୍ୱ ଅଛି। ଆପଣଙ୍କ ନାମ ଜପିଲେ କେହି ସେ ଲୋକର କିଛି କ୍ଷତି କରିପାରିବେ ନାହିଁ। ଏହି ପ୍ରଚାର ପାଇଁ ମୁଁ ଏ ଲୀଳା କରେଇଥିଲି। ଏହି ସମୟରେ ବିଶ୍ୱାମିତ୍ର ମଧ୍ୟ ଆସି ପହଞ୍ଚି ସେ ଜାଗାରେ ଉପସ୍ଥିତ ଥିଲେ। ବିଶ୍ୱାମିତ୍ର କହିଲେ, ହେ ରାମ, ମୋ କଥା ରଖିବା ପାଇଁ ତୁମେ ଯେଉଁ ପ୍ରୟାସ କଲ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ କାହାକୁ ମାରିବାର ଆବଶ୍ୟକତା ନାହିଁ। ଯଦିଓ ସୁକନ୍ତ ଭୁଲ କରିଛନ୍ତି, ତଥାପି ଏହା ସିଦ୍ଧ ହୋଇଯାଇଛି ଯେ ତୁମ ନାମର ମହିମା କେତେ। ତେଣୁ ରାମ, କାହାକୁ ଆଉ ଦଣ୍ଡ ଦେବାର ଆବଶ୍ୟକତା ନାହିଁ। ଏହାପରେ ହନୁମାନ କ'ଣ କରିଛନ୍ତି? ଧରିଛନ୍ତି ହାତ କାର ସୁକନ୍ତର ଏବଂ କହିଛନ୍ତି, ଯାଅ ତମେ ବିଶ୍ୱାମିତ୍ରଙ୍କ ପାଖରେ କ୍ଷମା ମାଗ। ବିଶ୍ୱାମିତ୍ରଙ୍କ ପାଖରେ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଯାଇଛନ୍ତି କିଏ? ସୁକନ୍ତ। ଏହାପରେ ପ୍ରଭୁ ଶ୍ରୀରାମଙ୍କୁ ନମସ୍କାର କରିଛନ୍ତି, ପ୍ରଣାମ କରିଛନ୍ତି ଏବଂ ହନୁମାନଙ୍କୁ ପ୍ରଣାମ କରିଛନ୍ତି, ନାରଦଙ୍କୁ ପ୍ରଣାମ କରିଛନ୍ତି। ତାପରେ କଥା ସମସ୍ତେ ସୁକନ୍ତକୁ ଆଶୀର୍ବାଦ ଦେଇଛନ୍ତି ଏବଂ ହସି ହସି ସୁକନ୍ତ ନିଜ ଜୀବନ ବଞ୍ଚାଇ ପୁଣି ଥରେ ନିଜ ରାଜ୍ୟକୁ ଯାଇ ସୁଖରେ ପ୍ରଜା ପାଳନ କରିଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।